ହ୍ୟାଲୋ, ହାଏ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ଯେତିକି ସବୁ କୋଶ୍ଚିନ୍ ଦେଇଛି, ଆମେ ତାର ସବୁ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଆରମ୍ଭ କରିବା 1 ନମ୍ବରରୁ। 1 ନମ୍ବର ଦେଇଛି, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ଚାଲ ଏବେ ଆନ୍ସର୍ ଆମେ ଡିସ୍କସନ୍ କରିବା। ଆନ୍ସର୍ କ'ଣ ଦେଇଛି? ଶ୍ରେଣୀ ବିଭାଗ କରିବା ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ସମ୍ପର୍କରେ ଜାଣି ହୁଏ। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଓ ପ୍ରୟୋଗ ଆଦି ସମ୍ଭବ ହୋଇଥାଏ। ଚାଲ ଏବେ ଆମେ 2 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖ। 2 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ଦେଇଛି, ଚାଲ ଆମେ ଦେଖିବା। ଆନ୍ସର୍ ଦେଇଛି, ଜୀବଜଗତର ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ସମାନତା ବଜାୟ ରଖିଥାଏ। ଏହି ଧାରାରେ ଆମେ ଲକ୍ଷଣ, ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକ ବିଚାରକୁ ନେଇ ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। କୋଷୀୟ କୋଷରେ କୋଷ ଅଙ୍ଗିକା ଓ ନଷ୍ଟି ଥାଏ, ଯାହାଦ୍ୱାରା ବହୁକୋଷୀୟ ଜୀବମାନେ ବିଭିନ୍ନ କୋଷୀୟ ପ୍ରକ୍ରିୟା ଭିନ୍ନ ଭିନ୍ନ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିପାରେ। ପ୍ରାକ୍‌ନ୍ୟଷ୍ଟୀୟ କୋଷରେ ଏକ ସଂଗଠିତ ନଷ୍ଟି ନଥାଏ ଏବଂ ସେହି କୋଷରେ ବିଭିନ୍ନ କ୍ରିୟାଗୁଡ଼ିକ ସୁନ୍ୟଷ୍ଟୀୟ କୋଷରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ଏହି ନଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀବିଭାଗର ଏକ ବିଶେଷ ଲକ୍ଷଣ ରୂପେ କାର୍ଯ୍ୟ କରିଥାଏ। ଏବେ ଆମର 2 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଲେ। ଏବେ 3 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 3 ନମ୍ବର ଦେଇଛି, ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଶ୍ରେଣୀ ଗୋଷ୍ଠୀଭୁକ୍ତ କରାଯାଏ, ତାହାର ଧାରା ବର୍ଣ୍ଣନା କର। ପଞ୍ଚଜଗତର ଶ୍ରେଣୀ ବିଭାଗକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେରାକ ହେଲା ମନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟି, ଫଞ୍ଜାଇ, ଏନିମିଲିଆ। ଏଇ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆମେ ପ୍ରଥମରୁ ଏବେ ଆରମ୍ଭ କରିବା। ଫାଷ୍ଟ ହେଲା ଆମର ମୋନେରା। ମୋନେରାରୁ ଆରମ୍ଭ କରିବା। ଆସିବ ମୋନେରା। ଏମାନଙ୍କର ନିର୍ଦ୍ଦିଷ୍ଟ ନଷ୍ଟି ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟିକ୍। ଏମାନଙ୍କର ମଧ୍ୟରୁ କେତେକଙ୍କଠାରେ କୋଷଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ମୋନେରା ପରେ ଆସିବ ଏବେ ଆମର ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ଏମାନେ ଏକକୋଷୀୟ ଓ ୟୁକାରିଓଟିକ୍। ଏମାନଙ୍କର ନଷ୍ଟି କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଫଞ୍ଜାଇ ଏମାନେ ପରଭୋଜୀ ଓ ମୃତୋପଜୀବୀ। କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ତେଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ପରେ ଆସିବ ପ୍ଲାଣ୍ଟି। ପ୍ଲାଣ୍ଟି ଏମାନେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନଙ୍କ ମଧ୍ୟରୁ ଅନେକଙ୍କ ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ଏବେ ଆସିବ ଏନିମଲିଆ। ଏମାନେ କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ ଅଟନ୍ତି। ଚାଲ ଏବେ ଆମେ 4 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ଥାଲୋଫାଇଟା ଏମାନଙ୍କର ଗଠନ ସରଳ। ଏମାନଙ୍କର ଶରୀର ଗଣ୍ଠି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ ଅବିଭକ୍ତ ଥାଲସ୍ ଆକାରରେ ରହିଥାଏ। ଏମାନେ ଏକକୋଷୀୟ ବା ବହୁକୋଷୀୟ ବିଶିଷ୍ଟ। ଏମାନଙ୍କର ସମବାହୀ ଟିସୁ ନଥାଏ। ବ୍ରାୟୋଫାଇଟା ଏମାନଙ୍କର ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ଶରୀରକୁ ଧରି ରଖିବା ପାଇଁ ଏମାନଙ୍କର ରାଇଜଏଡ୍ ରହିଥାଏ। ଟେରିଡୋଫାଇଟା ଏମାନଙ୍କର କାଣ୍ଡ ଛୋଟ, ମାତ୍ର ମୂଳ ଓ ପତ୍ର ନଥାଏ। ଏମାନଙ୍କର ସମବାୟୀ ଟିସୁ ଥାଏ। ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପୋରେଞ୍ଜିଆରେ ସ୍ପୋର୍ସ ତିଆରି ହୁଏ। ନଗ୍ନବୀଜୀ। ବୀଜଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଭାଗରେ ଏକ ରେଣୁପିଣ୍ଡ ଭାବରେ ରହିଥାଏ। ବୀଜଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ କୋନରେ ସଜ୍ଜିତ ହୋଇଥାଏ। ବୟଃପ୍ରାପ୍ତ ହେଲେ କୋନ ଶଳକଗୁଡ଼ିକ ଖୋଲିଯାଏ ଏବଂ ବୀଜଗୁଡ଼ିକ ନଗ୍ନ ଅବସ୍ଥାରେ ଆସି କ୍ରମରେ ଖସିପଡ଼େ। ଆବୃତବୀଜୀ। ବୀଜଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବୃତ ହୋଇ ରହିଥାଏ। ଏହାକୁ ଫଳ କୁହାଯାଏ। ବୀଜଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜ ଥାଏ। ଗୋଟିଏ ବୀଜ ଥିଲେ ଏହାକୁ ଏକବୀଜପତ୍ରୀ ବା ଦୁଇଟି ବୀଜ ଥିଲେ ଏହାକୁ ଦ୍ୱିବୀଜପତ୍ରୀ ଉଦ୍ଭିଦ କୁହାଯାଏ। ଏବେ ଆମର 4 ନମ୍ବର କୋଶ୍ଚିନ୍ର ଆନ୍ସର ଡିସ୍କସନ୍ ସରିଲା। ଏବେ 5 ନମ୍ବର, ଉଦ୍ଭିଦ ବିଭକ୍ତିକରଣ ଓ ପ୍ରାଣୀ ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉଦ୍ଭିଦ ବିଭକ୍ତିକରଣ। କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ଉଦ୍ଭିଦ ବିଭକ୍ତିକରଣ କରାଯାଏ। କୋଷର ବିଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦମାନଙ୍କୁ ବିଭକ୍ତିକରଣ କରାଯାଏ। ଉଦ୍ଭିଦ ଜଗତକୁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ, ଆବୃତବୀଜୀ ଆଦି ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ପ୍ଲାଣ୍ଟି କୁହାଯାଏ। ଉଦ୍ଭିଦ ବିଭକ୍ତିକରଣ ପ୍ରାୟ 5 ଲକ୍ଷ ପ୍ରକାର ଜୀବକୁ ନେଇ ଅନ୍ତର୍ଭୁକ୍ତ। ଏବେ ଆମେ କରିବା ପ୍ରାଣୀ ବିଭକ୍ତିକରଣ। ପ୍ରାଣୀ ବିଭକ୍ତିକରଣ। କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବଙ୍କୁ ନେଇ ପ୍ରାଣୀ ବିଭକ୍ତିକରଣ କରାଯାଏ। ପୋଷଣ, ଖାଦ୍ୟ, ଅମ୍ଳଜାନ ଗ୍ରହଣ, ଶରୀର ଗଠନ ଓ ଶ୍ୱାସକ୍ରିୟା ଆଦି ନେଇ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଏ। ପ୍ରାଣୀ ଜଗତକୁ 10 ଭାଗରେ ବିଭକ୍ତ କରାଯାଇଛି, ଯଥା ପୋରିଫେରା ଆଦି। ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ଏନିମେଲିଆ କୁହାଯାଏ। ପ୍ରାଣୀ ବିଭକ୍ତିକରଣରେ ପ୍ରାୟ 10 ଲକ୍ଷ ପ୍ରକାରର ଜୀବ ଅନ୍ତର୍ଭୁକ୍ତ। ଏବେ ଆମର ଉଦ୍ଭିଦ ବିଭକ୍ତିକରଣ ଓ ପ୍ରାଣୀ ବିଭକ୍ତିକରଣ ସରିଗଲା। ଏବେ ଆମେ 6 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। 6 ନମ୍ବର କୋଶ୍ଚିନ୍ ଦେଇଛି, ଭର୍ଟିବ୍ରାଟା ପ୍ରାଣୀଙ୍କର ଶ୍ରେଣୀ ବିଭାଗ ଲେଖ। ଏବେ ଆମେ ଏହାର ଆନ୍ସର ଡିସ୍କସନ୍ କରିବା, ଚାଲ। ଭର୍ଟିବ୍ରାଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ଲେଖ। ଭର୍ଟିବ୍ରାଟା ପ୍ରାଣୀମାନଙ୍କର ମେରୁଦଣ୍ଡ ଥାଏ। ଏମାନଙ୍କୁ ଛଅ ଭାଗରେ ବିଭକ୍ତ କରାଯାଇଛି। ସାଇକ୍ଲୋଷ୍ଟୋମାଟା। ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଏମାନଙ୍କର ଶରୀର ଦୀର୍ଘ, ମୁଖ ହନୁ ବିଶିଷ୍ଟ। ଏମାନେ ପରଜୀବୀ, ଯଥା ମିକ୍ସିନ୍, ପେଟ୍ରୋମାଇଜନ୍। ପାଇସେସ୍। ଶରୀର ଅସ୍ଥି ବା ତରୁଣାସ୍ଥିତ ଗଠିତ। ଶରୀର କାତିଦ୍ୱାରା ଆବୃତ, ଯଥା ରୋହି, ଭାକୁର ଆଦି ମାଛ, ଟର୍ପେଡା, ମଗରମାଛ। ଆମ୍ଫିବିଆ। ଏମାନେ ଉଭୟଚର। ଏମାନଙ୍କର ଅନ୍ତଃକଙ୍କାଳ ଅସ୍ଥିଳ। ଏମାନେ ପ୍ରାୟତଃ ମାଂସାଶୀ, ଯଥା ବିଭିନ୍ନ ପ୍ରକାର ବେଙ୍ଗ, ସାଲମେଣ୍ଡର। ରେପ୍ଟିଲିଆ। ଏମାନେ ସରୀସୃପ। ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ। ଶରୀର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ ଓ ଗ୍ରନ୍ଥିବିହୀନ, ଯଥା ସାପ, ଝିଟିପିଟି, କୁମ୍ଭୀର। ଏଭ୍ସ। ଏମାନେ ଆକାଶରେ ଉଡ଼ିପାରନ୍ତି। କେତେକ ଉଡ଼ିପାରନ୍ତି ନାହିଁ। ଶରୀର ଡଙ୍ଗା ପରି ଓ ବିଭିନ୍ନ ରଙ୍ଗର ପରଦ୍ୱାରା ଆବୃତ। ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ ଓ ମଳରେ ୟୁରିକ୍ ଅମ୍ଳ ଥାଏ, ଯଥା କୁକୁଡ଼ା, ଓଟପକ୍ଷୀ, ପେଙ୍ଗୁଇନ୍। ମାମାଲିଆ। ଏମାନେ ସ୍ତନ୍ୟପାୟୀ। ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ। ଶରୀର ଲୋମଯୁକ୍ତ, ଯଥା ମନୁଷ୍ୟ, କଙ୍ଗାରୁ, ବାଦୁଡ଼ି, ତିମି। ଆମେ 8 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। କ ଦେଇଛି, ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ? କାର୍ଲସ୍ ଲିନିୟସ୍। ଖ ଦେଇଛି, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଆର୍ଥ୍ରୋପୋଡା। ମନୁଷ୍ୟର ବୈଜ୍ଞାନିକ ନାମ ଜିନିୟସଟି କ'ଣ? ହୋମୋ। ମଟର ଗଛର ବୈଜ୍ଞାନିକ ସ୍ପେସିସ୍ କ'ଣ? ସାଟିଭମ୍। କେଉଁଟି ପ୍ଲାଣ୍ଟି ଅନ୍ତର୍ଭୁକ୍ତ? ଆଞ୍ଜିଓସ୍ପର୍ମ। ଏବେ ଆମେ 9 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜୈବ ବିବିଧତା, ସହଜୀବିତା, ବାଇନୋମିଆଲ ନୋମେନକ୍ଲେଚର, ଲାଇକେନ୍, କ୍ରିପ୍ଟୋଗ୍ରାମ୍ସ। ପ୍ରାକୃତିକ ପରିବେଶରେ ପ୍ରକୃତିର ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହବାସସ୍ଥାନକୁ ଜୈବ ବିବିଧତା କୁହାଯାଏ।
ଫଞ୍ଜାଇ ଓ ଆଲଜି ଏକତ୍ର ମିଶି ବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଲିନିୟସଙ୍କର ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ଘ ନମ୍ବର। ଗଛର ଗଣ୍ଡି ବା ପଥର ଉପରେ ଆଲଜି ଓ ଫଞ୍ଜାଇ ଏକତ୍ର ବାସ କରିବାର ଦେଖାଯାଏ, ସେହିମାନଙ୍କୁ ଲାଇକେନ୍ କୁହାଯାଏ। ଙ ନମ୍ବର। ଯେଉଁ ଉଦ୍ଭିଦର ଫୁଲ, ଫଳ ବା ମଞ୍ଜି ନଥାଏ, ସେମାନଙ୍କୁ କ୍ରିପ୍ଟୋଗାମ୍ସ କୁହାଯାଏ। ବିଲୁପ୍ତ ଜାତି କହିଲେ କ'ଣ ବୁଝ? ଏହିପରି ଜୀବମାନେ ପ୍ରାୟ 50 ବର୍ଷ ହେଲାଣି ଅଦୃଶ୍ୟ ହୋଇଯାଇଛନ୍ତି। ଏମାନେ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ବୋଲି ବିଚାର କରାଯାଉଛି। ଭାରତର ଚିତାବାଘ, ଟାସମାନିଆନ ଉଲଫ, ପାହାଡ଼ି ଛେଳି, ମେରୁବାଘ ଆଦି ପ୍ରାଣୀ ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ। ଭାରତ ମହାସାଗରର ମେରିସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡୋ ପକ୍ଷୀ ଓ ବିରାଟ ବକ୍ରଦନ୍ତ ଥିବା ଲୋମ ହାତୀ ପରି ଜୀବ ମଧ୍ୟ ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ। ଆମେ 11 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? କମଣ୍ଡଳୁ ଗଛ ଏକ ମାଂସାହାରୀ ବୃକ୍ଷ। ଏହାର ପତ୍ରର ଅଗ୍ରଭାଗରେ ସ୍ୱତନ୍ତ୍ର ଭାବେ ନିର୍ମିତ। ଯେକୌଣସି କୀଟ ପତ୍ରମୁଣାରେ ପଶିଗଲେ ମୁଣାର ଘୋଡ଼ଣୀ ବନ୍ଦ ହୋଇଯାଏ। କୀଟର ସାରାଂଶ ଗ୍ରହଣ କରି ବୃକ୍ଷ ବଞ୍ଚେ। ଏବେ ଆମେ 12 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବ ମଧ୍ୟରେ କୌଣସି ମୌଳିକ ପାର୍ଥକ୍ୟ ଦର୍ଶାଅ। ଅସୁରକ୍ଷିତ ଜାତି: ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅଧିକ ମାତ୍ରାରେ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯାଇଥାଏ। ଏହି ଜାତିର ଜୀବମାନେ ଭବିଷ୍ୟତରେ ବିଲୁପ୍ତ ହୋଇଯିବାର ଆଶଙ୍କା ରହିଛି। କେତେକ ଔଷଧୀୟ ଗୁଳ୍ମ, ସରୀସୃପ, ତୃଣଭୋଜୀ ପ୍ରାଣୀ ଏହାର ଅନ୍ତର୍ଭୁକ୍ତ। ଦୁର୍ଲଭ ଜାତି: ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଇଥାନ୍ତି। ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପଦକ୍ଷେପ ଆବଶ୍ୟକ। ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ ଏହାର ଉଦାହରଣ। ଏଇଟା ଆମର ସରିଗଲା 12 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍। ଆଜି ଆମର ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ସବୁ କୋଶ୍ଚିନ୍ ଆନ୍ସର୍ କରିଦେଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଆମର ନୂଆ ଏକ ଭିଡ଼ିଓରେ।